କରିବା ପାଇଁ ପକଉଛି, ତମେ ଏମିତି କ'ଣ ହଉଛ? ଆଜି ମୁଁ ଭାରି ଖୁସି। ସେ ଇଏ କ'ଣ ତା ନା ବନ୍ଦେ ମାତରମ୍, ତାକୁ ଲୋକ ବନ୍ଦେ ମାତରମ୍ କହୁଛନ୍ତି। କ'ଣ ଦେଶ ପ୍ରେମୀ, ସମାଜ ସେବୀ। ଏ କି ଦେଶ ପ୍ରେମ କରୁଛ ତୁମେ? ଆମଠାରୁ କ'ଣ ତମେ ଅଧିକ କରୁଛ? ଆଜି ଆସୁ, ଏଇ ଜଗି ବସିବି, ଆସିଲେ ତାର ଦିନକୁ ମୋ ଦିନ। ମୁଁ ଆଜି ବହୁତ ଖୁସି ସତରେ। ଆଜି ଖବରଟା ଶୁଣିଲା ପରେ ବହୁତ ଖୁସି। ଆସୁ ସେ ତ, ତାର ତ ଆସିବା ସମୟ ହେଇଗଲାଣି। ହଁ, ସେ ଆଉ ଟିକେ ପରେ ଆସିବ। ଆଉ ମୁଁ ଖରାରେ କାହିଁକି ଏଠି ଠିଆ ହେବି? ଖାଇକି ଯାଉଛି, ପଳେଇବି। ସତରେ ମୁଁ ଏତେ ଖୁସି ଅଛି, ଏତେ ଖୁସି ଅଛି, କାହାକୁ କହିବି, କେହି ନାହାନ୍ତି। ନାଚିବାକୁ ମନେ ହଉଛି ସତରେ। ନାଇଁ, ନାଚି ମାନେ ବର୍ତ୍ତମାନ ମୁଁ ଛାଇକୁ ଟିକେ ପଳେଇବି, ଏ ଖରାରେ ଆଉ ହେଇପାରିବନି। ଆଜି ସବୁ ପଛାରି ବୁଝିବି। ଆଜି କହିଛି ତୋର ଦିନକୁ ମୋର ଦିନେ, ଆଜି ତୋତେ ଛାଡ଼ିବି ନାହିଁ, ବୁଝିଲୁ? କିରେ, ମାତାଲିଟା ଏମିତି କ'ଣ ନାଚୁଛି? ଭାରି ଖୁସି ଅଛି ଲାଗୁଛି। କିରେ ମାତାଲି, ଏଠି କ'ଣ ଏମିତି ନାଚୁଛୁ କିରେ? ଭାରି ଖୁସି ଅଛୁ, କ'ଣ କଥା କ'ଣ? ନାଚିବି, ଆହୁରି ନାଚିବି, ବହୁତ ନାଚିବି, କାରଣ ଆଜି ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। କ'ଣ କହିଲେ? କାହିଁକି ଖୁସି ଅଛି? ଓହୋ, ରାଧା ଗୋବିନ୍ଦ ଭିତରେ ଭିତରେ କରୁଛି ବିନ୍ଧ, କିଛି ଜାଣିନାହାନ୍ତି। ନା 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 ନା, ଏକଥା ଆମକୁ କାହିଁକି ଆପଣ କହିବେ? ସମାଜସେବୀ, ଦେଶଭକ୍ତ କିଏ ବାବୁ? ଦେଶଭକ୍ତ କିଏ, ତୁମେ ନା ଆମେ? ଆଁ ଯେ ଆମ ଦେଶରେ ଇଏ ସଡ଼କ ଦୁର୍ଘଟଣାରେ, ମାନେ ମଦ ପିଇ ସଡ଼କ ଦୁର୍ଘଟଣାରେ ସବୁଠୁ ଅଧିକ ହଉଛି ଉତ୍ତରପ୍ରଦେଶ ମୃତ୍ୟୁବରଣ କରୁଛନ୍ତି। ତାପରେ ସ୍ଥାନ ଅଛି ଆମ ଓଡ଼ିଶାର, ମାନେ ଆମ ଓଡ଼ିଶା ବର୍ତ୍ତମାନ ସେକେଣ୍ଡ, ଦ୍ୱିତୀୟ ନମ୍ବରରେ ଅଛି। ଏହା କଣ ଗୋଟେ ଖୁସି କଥା ନୁହେଁ? ଏଇଟା କୁଖ୍ୟାତି, କୁଖ୍ୟାତିରେ ଆମର ସ୍ଥାନ ନମ୍ବର 2ରେ ପହଞ୍ଚିଛି, ବୁଝିଲୁ? କହିଲା କଣ ନା 1 ନମ୍ବର ହବାକୁ କେହି ଅଟକେଇ ପାରିବେନି। କଣ କହିଲେ? କୁଖ୍ୟାତି, କୁଖ୍ୟାତି। ଆରେ ଖ୍ୟାତି ତ ଖ୍ୟାତି, କୁଖ୍ୟାତି ହଉ କି ସୁଖ୍ୟାତି ହଉ, ହେଁ, ସେ ନମ୍ବର 1ରେ ପହଞ୍ଚିବ। ଆଉ କେତେଟା ଦିନ ପରେ ଦେଖିବ ଆମ ରାଜ୍ୟ ନମ୍ବର 1ରେ ପହଞ୍ଚିବ। କାରଣ ସରକାର ସବୁ ବ୍ୟବସ୍ଥା କରିଛନ୍ତି କିପରି ଭାବେ ମଦ ଆମ ପାଖରେ ଉପଲବ୍ଧ ହେଇପାରେ, ପଞ୍ଚାୟତ ପଞ୍ଚାୟତରେ ଉପଲବ୍ଧ ହବ, ପ୍ରତ୍ୟେକ ଗାଁ ସହରରେ ମିଳୁଛି। କାରଣ ତାକୁ ପିଇଲେ ଆମେ ନମ୍ବର 1ରେ ପହଞ୍ଚିବା, ଆକ୍ସିଡେଣ୍ଟ ହବ, ଆମେ ମରିବା, ନମ୍ବର 1ରେ ପହଞ୍ଚିବାନି? ଆଉ ତମେ ବୁଝେଇବ, ବୁଝିଲ? ଆମେ ହଉଛୁ ସଚା ଦେଶଭକ୍ତ। ଆମେ କେବେ ବି ଯେତେ ମଦ ବଢିଗଲେ ବି ଆମେ କେବେ ଷ୍ଟ୍ରାଇକ୍ କରିଛୁ? ଆପଣ ତେଲ 10 ଟଙ୍କା ବଢିଗଲେ, ପେଟ୍ରୋଲ ବଢିଗଲେ, ସମସ୍ତେ ନାରା ଲଗେଇବେ, ଷ୍ଟ୍ରାଇକ୍ କରିବେ। ଆମେ କେବେ କରିଛୁ କୁହ? ଯେତେ ଟଙ୍କା ବଢିଲେ ବି ଆମେ ଦେଇଛୁ। ଖାଲି ସେତିକି ନୁହଁ, ଆମେ ଭାବିନିଅ ମୋ କଥା, 400 ଟଙ୍କା ଇନକମ୍ କଲେ ବି 300 ଟଙ୍କାର ମଦ ପିଉଛୁ। ତମେ ପାରିବ? ତମେ ହୃଦୟ ଅଛି? ଛାତି ଫାଟିଯିବ, ଛାତି ଫାଟିଯିବ, ବୁଝିଲ? ସଚା ଦେଶଭକ୍ତ ଆମେ ମାନେ। ମଦୁଆ ମାନେ କେବେ ବି କେବେ ବି ବିରୋଧ କରିନାହାନ୍ତି। କେବେ ଦେଖିଛ ମଦୁଆ ମାନଙ୍କ ଗୋଟେ ସଂଗଠନ ଅଛି ବିରୋଧ କରିବା ପାଇଁ? ନା, ସବୁ ସହିଯିବେ। କାରଣ ମଦଟି ମିଳିବା ଦରକାର, ମଦଟି ଖାଇବା ଦରକାର। ଯାଉ ସଂସାର ଭାସି ଯାଉ, ସ୍ତ୍ରୀ ପିଲା ମରିଯାଆନ୍ତୁ, କିନ୍ତୁ ମଦ ଖାଇବେ। ଦେଖିବ, ଆମରି ଭଳି ମଦୁଆ ମାନଙ୍କ ପାଇଁ ନମ୍ବର 1ରେ ପହଞ୍ଚିବ ବିଶ୍ୱରେ। ହଁ, ଅର୍ଥନୀତିରେ ନମ୍ବର 1 ଦିନେ ହବ, ବୁଝିଲ? ତମ ମାନଙ୍କ ପାଇଁ ନୁହଁ, ତମ ମାନଙ୍କ ପାଇଁ ନୁହଁ। ତମ ପକେଟରୁ ଟଙ୍କାଟେ ବାହାରିବନି ଗୁଟକାଟେ ଖାଇବାକୁ, ତମେ କଣ କହିବ ମଦ କଥା? ହଁ, କହିବ। ଆଜି ମୁଁ ପୁରା ଏଇଥିପାଇଁ ଖୁସି, ବହୁତ ଖୁସି, ବହୁତ ଖୁସି ଯେ ଆମ ସରକାର ତରଫରୁ ଆମ ଓଡ଼ିଶା ରାଜ୍ୟକୁ, ମାନେ କଣ ସେଟା କହନ୍ତି, ରାଜପଥ ମନ୍ତ୍ରାଳୟ ଗୋଟେ ରିପୋର୍ଟ ଦେଇଛି। ସେ ରିପୋର୍ଟରେ କହିଛି, ଆପଣ ଜାଣିଛନ୍ତି, ମୁଁ ଜାଣିଛି, କଥା ମତେ କହିବେନି। ସେ ରିପୋର୍ଟରେ କୁହାଯାଇଛି ଯେ ମଦ ପିଇ ଗାଡି ଚାଳନା କରି ଆକ୍ସିଡେଣ୍ଟ ହେଇ ଯୋଉ ଲୋକମାନେ ମରୁଛନ୍ତି, ତାହା ଆମେ ଦ୍ୱିତୀୟ ନମ୍ବରରେ ଅଛୁ। ଉତ୍ତରପ୍ରଦେଶ ଅଛି ପ୍ରଥମ ନମ୍ବରରେ। ହେଲା, ଏହା କଣ ଗୋଟେ ଗର୍ବର କଥା ନୁହେଁ? କଣ କହୁଛ? ଅଖ୍ୟାତି? କୁଖ୍ୟାତି? ଏଇଟା ସୁଖ୍ୟାତି ନୁହେଁ ଇଏ? ଦେଖିବ, ନମ୍ବର 1ରେ ଦିନେ ପହଞ୍ଚିବ ହିଁ ପହଞ୍ଚିବ, କେହି ଅଟକେଇ ପାରିବେନି ଓଡ଼ିଶା ନମ୍ବର 1ରେ ପହଞ୍ଚିବାକୁ। ହଁ, ଆଉ ଗୋଟେ କଥା ବି ହେଇଛି, ଥାର୍ଡ ନମ୍ବରରେ ବି ଆସିଛି। ଇଏ ମୋବାଇଲ ଧରି ଗାଡି ଚଲେଇଲା ବେଳେ ଆକ୍ସିଡେଣ୍ଟ ହେଇଛି, ସେଥିରେ ଯୋଉ ମୃତାହତ ହଉଛନ୍ତି, ସେ ସଂଖ୍ୟା ହଉଛି ଆମର ତୃତୀୟ ନମ୍ବରରେ। ଅବଶ୍ୟ ସେଥିପାଇଁ ସରକାର କିଛି କରିପାରିବେନି, ମୁଁ ଜାଣିଛି କିଛି କରିପାରିବେନି, କାରଣ ସରକାର ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ଏଥିପାଇଁ ସିନା ସବୁ ଷ୍ଟଲ ଖୋଲିଛନ୍ତି, ଇଏ କାଉଣ୍ଟର ଖୋଲିଛନ୍ତି, ଲାଇସେନ୍ସ ଦେଇଛନ୍ତି, କିନ୍ତୁ ମୋବାଇଲ ଚଲେଇବା ପାଇଁ ସେ କହୁନାହାନ୍ତି। ତ ସରକାର କହୁନାହାନ୍ତି, ଯୋଉ କାଉଣ୍ଟର ରଖିଛନ୍ତି, ମଦ ପିଇକି ଗାଡି ଚଲେଇବାକୁ କେବେ କହୁନାହାନ୍ତି, ଅପରାଧ କହୁଛନ୍ତି। କିନ୍ତୁ ଇଏ ଯୋଉ ଟୋକା ଅଛନ୍ତି, ଡ୍ରାଇଭର ମାନେ ଅଛନ୍ତି, ଆଉ ଭାବିଲେ ଦୋକାନଟା ସେଇଠି ଅଛି, ଦେଖିବେ, ଆଉ ତାଙ୍କୁ କହିବ ମଦ ପିଇକି ଗାଡି ଚଲେଇବନି। ଆଉ ଯଦି ମଦ ବନ୍ଦ କରିବାର ଥିଲା, ତୁ ତାହେଲେ ଦୋକାନ ବନ୍ଦ କରିଦେଲେ।
କାଉଣ୍ଟର ନ ଖୋଲିଲେ ସେ କ'ଣ ପିଅନ୍ତେ କି? ପିଅନ୍ତିନି। ସେଥିପାଇଁ ପକେଇ ଦଉଛନ୍ତି, ବାସ୍, ବାଡ଼େଇ ହେଉଛନ୍ତି, ଧକ୍କା ହଉଛି, ମରୁଛନ୍ତି, ଆଉ କ'ଣ? ଆଉ ଇଏ ମରଣ ବେଶୀ ଦିନ ନୁହଁ, ଏକ ନମ୍ବରରେ ପହଞ୍ଚିଯିବ, ବ୍ୟସ୍ତ ହବାର କିଛି ନାହିଁ, ବୁଝିଲ ତ? ମୋବାଇଲ ଚଲେଇ ଆକ୍ସିଡେଣ୍ଟ ମରିବେ, ସେଥିରେ ନମ୍ବର ୱାନ୍ ହବା ମୁଁ କାହିଁ ଜମା ଭାବି ପାରୁ ନାହିଁ। ସେଥିରେ ମୁଁ ଆଶାବାଦୀ ନୁହେଁ, କିନ୍ତୁ ଏଥିରେ ଆଶାବାଦୀ। ହଁ, ଆଶାବାଦୀ ଇଏ, କାରଣ ଏଗୁଡ଼ା ସବୁ ବାତ୍ରା ଟୋକା, ଏ ଚିଙ୍ଗଡ଼ା ଟୋକା, ଝିଅମାନେ, ଏ ଆଜିକା ଜେନେରେସନ ପିଲାମାନେ ଧରି ଯାଇକି ହଁ ଆଜ୍ଞା, ହଁ ପହଞ୍ଚୁଛି ରେ, ପହଞ୍ଚୁଛି କହି କହି ଠୋ ବାଡ଼େଇ ଦେଲେ, ଠସ୍ ଗଲା ଠସ୍। କିନ୍ତୁ ମଦୁଆ ଏକ ନମ୍ବର ଆମେ କରିବୁ ହିଁ କରିବୁ। ଦେଶକୁ ଦେଖିବ, ଦେଶରେ ନମ୍ବର ୱାନ୍ ହବ, ଆଉ ଦ୍ୱିତୀୟ ସ୍ଥାନ ଆସିବନି, ଏତିକି ମନେ ରଖିଥାଅ। ଆମ ଭଳିଆ ଯଦି ମଦୁଆ ମାନେ ଏକାଠି ହେଇଯିବେ, ଆମର ତ ସଂଗଠନ ନାହିଁ, ସେଇଟା ହେଲା ଦୁଃଖ। ମଦୁଆ ସଂଗଠନ ଗୋଟେ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ମୁଁ ବହୁତ ଚେଷ୍ଟା କରିଛି, ମୁଁ ଚେଷ୍ଟା କରିଛି, ଏ ନାଲୁଆକୁ କାଳୁଆକୁ ସବୁ ଡାକିକିରି, ଭାଗିଆକୁ ଡାକିଥିଲି, ଏ କେହି ଏକାଠି ହେଲେନି। ମଦ ପିଇଲା ପରେ ସମସ୍ତେ କଥା କହିଲେ, ଆଉ ମଦ ପିଇଲା ପରେ କିଏ କୁଆଡ଼େ ପଳେଇଗଲେ, କହିଲେ କୋଉଠି ଆଉ। ହଁ, ଆମେ ଏମିତି ହେଇଛି, ବହୁତ ସମୟ ମୁଁ ବି ପଡ଼ିଛି, ନାଳରେ ପଡ଼ିଛି, ଉଠାଇକି ଅଣା ହେଇଛି, କିନ୍ତୁ ବହୁତ ଥର ଚେଷ୍ଟା କରିଛି। ଯେତେବେଳେ ଭଲରେ ଥାଏ ମୁଁ ଚେଷ୍ଟା କରେ, ମଦ ପିଇଦେଲା ଜଣା ପଡ଼େନି ଆଉ। ସେଥିପାଇଁ ଆମର ସଂଗଠନଟେ ହେଇପାରୁନାହିଁ। ଗୋଟେ ମଦୁଆ ସଂଗଠନ କିପରି ଭାବେ ହେଇପାରିବ? ଆମର ଗୋଟେ ଆସୋସିଏସନ, ସମସ୍ତଙ୍କର ଆସୋସିଏସନ ଅଛି, ଓ ସୁଇପର ମାନଙ୍କର ଆସୋସିଏସନ ଅଛି, ଇଏ ହୋମ ଆଉ ହୋମଗାର୍ଡ ମାନଙ୍କର ଅଛି, ମଦୁଆ ମାନଙ୍କର ଗୋଟେ ନାହିଁ, ଯିଏକି ଦେଶର ଅର୍ଥନୀତିକୁ ସମ୍ଭାଳୁଛନ୍ତି। ତା ଗୋଟେ ଦୁଃଖ କଥା। ଯଦି ଭାଇ କେହି ମଦୁଆ ଭାଇ ଶୁଣୁଥିବେ, ଆପଣ ଚିନ୍ତା କରିବେ, ମୋ କଥାଟା ଯଦି ଠିକ ଲାଗୁଛି, ଆମେ ଗୋଟେ କରିବା, ହଁ, ମଦୁଆ ଆସୋସିଏସନ କରିବା, ପାଇପରେ ଯଦି ଯୋଗେଇ ଦିଅନ୍ତେ। ଆଗରୁ ମୁଁ କହିଛି ଏ କଥା, ମୁଁ ବହୁତ ଥର କହିଛି, କିନ୍ତୁ ଏପର୍ଯ୍ୟନ୍ତ କିଏ ଶୁଣୁଛି? ମଦୁଆ କହିକି ପଚାରୁନାହାନ୍ତି। କିନ୍ତୁ ଦେଶର ଅର୍ଥନୀତିର ମୂଳ କାରଣ ହଉଛି ଏଇ ମଦୁଆ ମାନେ, ଏଇ ନିଶାରୀ ମାନେ। ହଁ ନା ନାହିଁ ମତେ କୁହ ଭାଇ? ବହୁତ ଭାଷଣ ଦଉଥିଲ, ଏବେ କାହିଁକି ପାଟି ଚୁପ୍ କରି ରହିଛ? ହେଁ, କୁହ କୁହ, ମତେ କୁହ। ଆଉ ନାଚିବି ସହିତ କଣ କରିବି? ସେଥିପାଇଁ ମୁଁ କହିବି, ମଦୁଆ ଭାଇ ମାନେ ଏକାଠି ହୁଅ, ଓଡ଼ିଶାକୁ ଏକ ନମ୍ବର ମଦୁଆ ରାଜ୍ୟରେ ପରିଣତ କରିଦିଅ। ମାନେ ଆକ୍ସିଡେଣ୍ଟରେ ଯୋଉ ମରୁଛନ୍ତି, ଦ୍ୱିତୀୟ ନମ୍ବରରେ ଅଛି, ତା ଏକ ନମ୍ବରରେ ପହଞ୍ଚିବାକୁ ଆଉ ଡେରି ଲାଗିବ ନାହିଁ।